ହରିୟାଣା ସୋନିପତରେ ଅଘଟଣ, ଭୁଶୁଡ଼ିଲା ସ୍କୁଲ ଛାତ। 25 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ସୂଚନା ରହୁଛି। ଗୁରୁତର ପିଲାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଗନ୍ନୌର ସ୍ଥିତ ଏକ ସ୍କୁଲ ଶ୍ରେଣୀଗୃହରୁ ଛାତ ଭୁଶୁଡ଼ି ପଡ଼ିଥିବା ନେଇ ସୂଚନା ରହୁଛି। ତେବେ ଗୁରୁତର ପିଲାମାନଙ୍କ ମଧ୍ୟରୁ 5 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଗମ୍ଭୀର ସ୍ଥିତିରେ ଥିବା ପିଲାଙ୍କୁ ଖାନପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ସୋନିପତରେ ଯାହା ସୂଚନା ରହୁଛି, ହରିୟାଣା ସୋନିପତରେ ଅଘଟଣ ଘଟିଛି, ଭୁଶୁଡ଼ି ଯାଇଛି ସ୍କୁଲ ଛାତ ଏବଂ ପାଠ ପଢୁଥିବା ସେଠାରେ 25 ଜଣ ଛାତ୍ରଛାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ପିଲାମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗନ୍ନୌର ସ୍ଥିତ ଏକ ସ୍କୁଲ ଶ୍ରେଣୀଗୃହଟି ବା ଶ୍ରେଣୀଗୃହର ଛାତ ଭୁଶୁଡ଼ି ପଡ଼ିଥିବା ଫଳରେ ଗୁରୁତର ପିଲାଙ୍କ ମଧ୍ୟରୁ ଏବେ 5 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ରହୁଛି।